Hi guys, this is UB. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଗୋଟେ ଏଇଠୁ ଷ୍ଟାର୍ଟ ହେଉଛି। ଏଇଠୁ ଆଗା ଏଡିଟିଂ ଏବେ ଗୋଟେ ବ୍ଲଗ୍ରେ ଚାଲିଥିଲା। ରିଲ୍ସ ବୟ ଇଏ ଦେଲା, ଗୋଟେ କଦଳୀ ୱେଷ୍ଟ କରିଦେଲା। ଆମେ ଏଠି ଡାଏଟ୍ ପାଇଁ ଏତେ ପଇସା ସାରିକିରି କଦଳୀ ଆଣିକି ଖାଉଛୁ, ଇଏ ପକେଇଦେଲା। ତ ଆଙ୍କେ ପୁରା ଖଲିକୋଟ ଫେମସ୍ ଇନଷ୍ଟାଗ୍ରାମରେ 100K କ'ଣ ଯେ ଆମର ଫଲୋଅର୍ସ। କ'ଣ ତୋ ଆଇଡି ନା କ'ଣ? ଠିଆ ହେଇଛି। ଏବେ ହିଁ ଜଷ୍ଟ ଗୋଟେ ବ୍ଲଗ୍ଟେ ଅପଲୋଡ଼ ହେଲା, ଏବେ ହିଁ ଏଠି ମସ୍ତି ଚାଲିଛି। ଆଉ କଦଳୀ ଆଉ କଦଳୀ ଖିଆ ଚାଲିଛି। ଗାଇସ୍, ଏବେ ଭିଡ଼ିଓଟା ଅପଲୋଡ଼ କରି ଆସିଛୁ। ପୁରା କାଳ ବୈଶାଖୀ ଆସିଲାଣି, ବର୍ଷା ପୁରା ଜୋରେ ପଡ଼ୁଥିଲା ସେତେବେଳେ, ଏବେ ଆଉଥରେ ପୁରା ଅନ୍ଧାର ହେଇ ଟୋପ ଟୋପ ପଡ଼ୁଛି। ଘରୁ ରିଟର୍ନ। ଗାଇସ୍, ସେଇଟା ଆମର ବାହୁଜି ମନ୍ଦିର, ଏବେ ପୁରା ଅପଡେଟ୍ ହେଇଯାଇଛି। ଆର ଗୋଟେ ସ୍ପେଶାଲ ସର୍ଟ ଭିଡ଼ିଓଟା ଆସିବ। ମାନେ ମସ୍ତ ଲଗେଇଛନ୍ତି, ଫ୍ରଣ୍ଟରୁ ଦେଖାଉଛି। ଗାଇସ୍, ଏବେ ମୁଁ ବାହୁଜି ମନ୍ଦିର ଅଛି। ମସ୍ତ ଲାଗୁଛି ପୁରା, ମାନେ ପୁରା ଅପଡେଟ୍ ହେଇଯାଇଛି। ଏବେ ସର୍ଟ ଭିଡ଼ିଓ ତ ପଡ଼ିବ, ଦେଖିବି ସିନେମେଟିକ୍ଟା। ଆଉ ମସ୍ତ ଦେଖାଯାଉଛି ପୁରା, ଲାଇଟ୍ ଫାଇଟ୍ ଲାଇଟିଂ ପୁରା ହେଇକି ମସ୍ତ। ମାନେ ସବୁ ମନ୍ଦିର ଖଲିକୋଟର ଡେଭଲପ୍ ହେଇଗଲାଣି। ଏଇଟା ଦେଖେଇ ଦେଉଛି, ସେ ଭିଡ଼ିଓରେ ତ ଦେଖିବେ। ଆଉ ଲାଷ୍ଟ ଥର ଯେଉଁଟା ଆସିଲି, ମାନେ ସେମିତି ସୋହନ ବାବୁଙ୍କ ଜନ୍ମଦିନରେ, ଆଉ ତା ପଛରୁ ଆସିନି। ଆଉ ଏ ଲାଇଟ୍, ସେ ଉପର ଲାଇଟ୍, ସେ ଭିତରେ ଲାଇଟ୍, ସବୁଆଡ଼େ ଲାଇଟ୍, ସେଟା ସବୁ ଲାଗିଲେ ମସ୍ତ ଲାଗିବ ଆହୁରି। ଆଉ କନେକ୍ସନ୍ ହେଇଗଲାଣି, କ'ଣ ଲଗେଇ ନାହାନ୍ତି କେଜାଣି। ହଉ, ଏ ପୁରା ପ୍ରପର୍ଟା ଲାଗିଲେ ଆଉ ସେ ଗୋଟେ ମସ୍ତ ଗୋଟେ ସର୍ଟ ଭିଡ଼ିଓ ଗୋଟେ କରିବା। ଗାଇସ୍, ମୁଁ ଏବେ ପୁରା ଲଗେଇଲି ସବୁଜା ଲାଇଟ୍, ଫ୍ୟାନ୍ଟା ବନ୍ଦ କରି ସବୁଜା ଲାଇଟ୍ ଲଗେଇଲି। ବ୍ୟାକ୍ କ୍ୟାମେରା ଲଗେଇଲି, ପୁରା ନଙ୍ଘା ଦେଖାଯାଉଛି, ପୁରା ନଙ୍ଘା ଦେଖାଯାଉଛି। ଗାଇସ୍, ସକାଳୁ ସକାଳୁ ଫାଷ୍ଟ ମାନେ ଏମିତି ନର୍ମାଲ ଜଳଖିଆରେ ଖାଇଲି ଚାଉମିନ। ଚାଉମିନ ଗୋଟେ ଅଧ କିଲୋ ଖଣ୍ଡେ ଖାଇଦେଲି, ତାହେଲେ ଗୋଟେ ପ୍ୟାକେଟ୍ ପୁରା ଖାଇଦେଲି। ଆଉ ଅଳ୍ପ ଟିକେ ଅଛି, ପିଇବା, ନହେଲେ ତ ମିଳିବାର ଚାନ୍ସ ନାହିଁ।
ଲାଷ୍ଟ ବି ହେଲା ରେ। ଓହୋ, ଏଟା ପଡୁନି କଣ ବେ? ତାର ଟେକ୍ନିକ୍ ଅଛି। ଗାଇସ୍, ଓ ଥଣ୍ଡା କଷ ଥଣ୍ଡା, ଦିଟା ଏକା ପକେଇବା, ନହେଲେ ଜ୍ୱର ହେଇଯିବ। କଷ ଥଣ୍ଡା ହେଇଯାଉଛି। ତାପରେ ଦେଖା ହବା ନାରାୟଣୀ ଫେନ୍ସି ଷ୍ଟୋର ଯାଇକି।
ଗାଇସ୍, ନାରାୟଣୀ ଫେନ୍ସି ଷ୍ଟୋରରେ ଏଇଠର ସିଲିଂ ଲାଇଟ୍ର ଏଇଟା ଗୋଟେ ଖରାପ ହେଇଥିଲା, ଏଇଟା ମାସେ ପରେ ଆସିଲା। ସେମ୍ ଏଇଟା ବି ଖରାପ ହେଇଥିଲା ସେମ୍ରେ ଆଗା, ଏଇଟା 2 ମାସ ପରେ ଆସିଲା। ଆଜି ଫାଇନାଲ୍ ପଳା ଆସିଲା। ଗାଇସ୍, ଏଇଟା ପାନାସୋନିକ୍ର ସିଲିଂ ଲାଇଟ୍ଟା, ଦେଖିଦିଅ ମଡ଼େଲଟା। ଯଦି ଘରେ ଲଗେଇବାକୁ, ଲାଇଟ୍ଟା ଲଗେଇବାକୁ ଚାହୁଁଛନ୍ତି, ମାସକୁ ଗୋଟେ ଗୋଟେ ଚେଞ୍ଜ ହେବ, କିନ୍ତୁ କ'ଣ ଯେ ଲାଇଫ୍ ଟାଇମ୍ ପାଇଁ ପୁରା ଏଇଟା ଇଏ। ଗାଇସ୍, ରବି ପ୍ରଧାନଙ୍କ ତୋଟା ଥିବା ଫଳରେ ଆମକୁ ବହୁତ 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 ହେଲ୍ପ ହେଉଛି। Thanks two ରବି ପ୍ରଧାନ ଜେଜେବାପା, ଏତିକି ସାମ୍ରାଜ୍ୟ ବନେଇଥିବାରୁ। ଏଇଟା ଲୋକେସନଟା ଦେଇଦେଲେ ଆମର ସାଙ୍ଗସାଥି ସବୁ ଭଦ୍ରଲୋକ ଅଛନ୍ତି, କହିଦେବି ଯଦି ଏ ଜାଗାରେ ଅଛି ହେଲେ ବିଜିଆର ଆଉଥରେ। ସେଥିପାଇଁ ଟୋଟାଲ ଏତିକି ସିଏ ମାନେ ତଳେ ପଡ଼ିଥିଲା ଝଡ଼ିକି, ଆଉ ଆଜି ଉପରଓଳି ଆସିକି ସବୁ ଯାକ ନଣ୍ଡା କରିଦେବାକୁ ପଡ଼ିବ, ନହେଲେ ତ ଆଉ କିଛି ରଖିବେନି।